ଫାଇନାଲି ଇଣ୍ଡିଆରେ ଲାଭା ତାର ଅଗ୍ନି 2 5G phone ଇଣ୍ଡିଆରେ ଲଞ୍ଚ କରେଇଦେଇଛି। ତ 16 ତାରିଖ ଏଟା ଆକ୍ଚୁଆଲି ଲଞ୍ଚ ହେଇଛି। ଭିଡ଼ିଓ 2 ଦିନ ପରେ ଲେଟ୍ରେ ଆସୁଛି, କାହିଁକିନା ତା ଉପରେ ଟିକେ ଅଧିକା ରିସର୍ଚ୍ଚ ବି କରିବାର ଥିଲା। ଫୋନ୍ଟା କେମିତିକା କ'ଣ, କେମିତିଆ କ'ଣ ତା'ର ସ୍ପେକ୍ସ, ତ ସବୁ ଜାଣିକି ମୁଁ ଆପଣଙ୍କୁ ଏଇ ଭିଡ଼ିଓଟା ଦେଉଛି। ଏମିତିଆ ସେମିତିଆ ଖାଲି ଭିଡ଼ିଓଟା ବହୁତ ଜଣ ଏମିତିକା ଖାଲି ଅନ୍ ପେପର୍ ଦେଇଦିଅନ୍ତି, ବଟ୍ ମୁଁ ତା'ର ଡିଟେଲ୍ ଟିକେ ବୁଝି ବୁଝାକି ଭଲସେ ଭିଡ଼ିଓଟା ବନେଇକି ଆପଣମାନଙ୍କୁ ଦେଉଛି। ତ ଭିଡ଼ିଓକୁ ଯଦି ଭଲ ଲାଗିଥିବ ତ ନିହାତି ଲାଇକ୍ କରିବେ, ସେୟାର କରିବେ। ତ ଫାର୍ଷ୍ଟ ଦେଖିପାରିବେ ତା'ର display, FHD plus curved AMOLED display, ଯେଥିରେ କି 7.22 ସେଣ୍ଟିମିଟରର 6.78ର ବିଗ୍ ଡିସପ୍ଲେ ମିଳୁଛି, ଯେଉଁଟାକି 120 hertz FHD curve display, ଯେଉଁଟାକି ଇଣ୍ଡଷ୍ଟ୍ରିର ଫାଷ୍ଟ। ଆଉ ଫୋନ୍ରେ ଆପଣଙ୍କୁ MediaTek Dimensity 7050 chipset ମିଳୁଛି। ଆଉ ଏଥିରେ ଆପଣଙ୍କୁ ଭେପର କୁଲିଂ ପ୍ଲସ୍ ଟେକ୍ନୋଲୋଜି ମିଳୁଛି, ଯେଉଁଟା ଆପଣ ଫୋନ୍କୁ ଗରମ ହେଲେ ଅଧିକା ଥଣ୍ଡା କରିଦେବ। ପ୍ଲସ୍ ଏଥିରେ 8 GB plus 8 GBର ରାମ୍ ସପୋର୍ଟ ମିଳୁଛି ଆଉ 256 GBର ଷ୍ଟୋରେଜ୍ ମିଳୁଛି, ଯେଉଁଟା ଆପଣଙ୍କ ଫୋନ୍ ପରଫର୍ମାନ୍ସକୁ ପୁରା ଏନହାନ୍ସ କରିଦେବ। ଆଉ ଫୋନ୍ରେ ହାଇଲାଇଟେଡ଼ ଫିଚର୍ ହେଉଛି କ'ଣ ନା 13ଟା 5G band ମିଳୁଛି। ଦେଖିପାରିବେ, N1 କରିକି N78 ପର୍ଯ୍ୟନ୍ତ 13ଟା 5G band. ଆଉ ଏଇ ପ୍ରାଇସ୍ ସେଗମେଣ୍ଟରେ ଏତେ ଗୁଡ଼ା 5G band support କରିବା ବି ବହୁତ ବଡ଼ କଥା, କାହିଁକିନା ଡୁଆଲ୍ ବ୍ୟାଣ୍ଡ 5G ଏଥିରେ ମିଳୁଛି। ଆଉ ଫୋନ୍ରେ ଆପଣଙ୍କୁ ଚାରିଟା କ୍ୟାମେରା ମିଳିଯିବ, କ୍ୱାଡ଼ କ୍ୟାମେରା ସେଟଅପ୍, ଯେଉଁଥିରେ କି ସବୁଠୁ ବଡ଼ ମେଗାପିକ୍ସେଲ୍ ଯେଇଟା ସେଇଟା କି 50 ମେଗାପିକ୍ସେଲର, ଯେଇଟା ଆପଣ ଫଟୋକୁ ବହୁତ ଏନହାନ୍ସ କରିବ ଆଉ ବହୁତ ବ୍ୟୁଟି ପ୍ରୋଭାଇଡ଼ କରିବ। ଆଉ କ୍ୟାମେରାର କିଛି ବି ଝଲକ ଦେଖିପାରିବେ, ସେଥିରେ କି 1 ମାଇକ୍ରନ୍ ପିକ୍ସେଲ୍ ଆଉ ଅଟୋ ଫୋକସ୍ ଅଛି, ସିକ୍ସ ଲେନ୍ସ ଅଛି, ଯେଉଁଟାକି ଫଟୋକୁ ଆପଣଙ୍କ ଏନହାନ୍ସ କରିବ। ଆଉ ଦେଖିପାରିବେ ତା'ର କ୍ୟାମେରା ମଡ୍ୟୁଲଟା କେମିତିକା, ଯେଉଁଥିରେ ଆପଣଙ୍କୁ night mode, portrait mode, video, macro mode, variety camera, versatile camera system ବି ମିଳିଯାଉଛି, ଯେଉଁଟାକି ଏନହାନ୍ସ କରିବ ଫଟୋକୁ। ଆଉ ଫୋନ୍ରେ ଆପଣଙ୍କୁ 66 ୱାଟ୍ର ସୁପର ଫାଷ୍ଟ ଚାର୍ଜିଂ ମିଳିଯାଉଛି, ଯେଉଁଟା ଆପଣଙ୍କ ଟୋଟାଲ୍ ଫୋନ୍କୁ 25 ମିନିଟ୍ରେ ଫୁଲ୍ ଚାର୍ଜ କରିଦେବ, 15 ମିନିଟ୍ରେ 50% ଚାର୍ଜ। ଆଉ ଫୋନ୍ରେ ଆପଣଙ୍କୁ 4700 mAh battery ମିଳୁଛି। ଫୋନ୍ରେ ଆପଣଙ୍କୁ in display fingerprint scanner plus face unlock ମିଳିଯାଉଛି, ଯେଉଁଟାକି ଅବଭିୟସଲି ଲାଇଟନିଂ ଫାଷ୍ଟ ମୋଡ଼୍ରେ ବହୁତ ଜଲ୍ଦି ଖୋଲିଯିବ। ତାପରେ ନେକ୍ସଟ ହେଉଛି ଆପଣଙ୍କ ଫୋନ୍ରେ Android 13 out of the box ମିଳୁଛି। ଆଉ କମ୍ପାନୀ କ୍ଲେମ୍ କରୁଛି ଯେ ଏଥିରେ no ads, no bloatware, no unwanted apps, ଯେଉଁଟାକି ଅଲଗା କମ୍ପାନୀ ଫୋନ୍ରେ ବାଧ୍ୟତାମୂଳକ ଦେଉଛି, ଯାହାଫଳରେ କ'ଣ ତାଙ୍କ ଆଡ଼୍ ରେଭିନ୍ୟୁ ହେଉଛି, ଆପଣଙ୍କୁ ବିରକ୍ତି ହେଉଛି। ଦେଖିପାରିବେ ରିଏଲମି ଫୋନ୍, MI ଫୋନ୍ରେ ହଟ୍ ଆପ୍ସ, ଅଲଗା ସବୁ ଇଏ। ଆଉ ବହୁତ ଭଲ ଫିଚର୍ କ'ଣ ନା ଅଗ୍ନିରେ, ଲାଭାରେ ଆପଣଙ୍କୁ ଗୋଟେ ବର୍ଷ ଫ୍ରି ଫୋନ୍ ରିପ୍ଲେସମେଣ୍ଟ ଦେଉଛି, ଯେଉଁଟାକି କେଉଁଠି ବି କେଉଁ ଇଣ୍ଡିଆରେ ଏମିତିଆ କେଉଁ ବି କମ୍ପାନୀ ନାହିଁ ଯିଏ ଏତେ ଗୁଡ଼ା ଫିଚର୍ ଦେଇପାରୁଛି। ଆଉ ହୋମ୍ ସର୍ଭିସ୍ ବି ଅଛି, ବହୁତ ଗୁଡ଼ା ଅପସନ୍ ଦେଉଛି, ଯେଉଁଟାକି ଇଣ୍ଡଷ୍ଟ୍ରିରେ ଫାଷ୍ଟ। ମାନେ ଆପଣ ଫୋନ୍ ଗୋଟେ ବର୍ଷ ଭିତରେ ଯଦି ଖରାପ ହେଇଯିବ, ତ ସିଏ ଆପଣଙ୍କୁ ନୂଆ ଫୋନ୍ ରିପ୍ଲେସମେଣ୍ଟ କରିକି ଦେଉଛି। ଆଉ ଆପଣଙ୍କୁ ଫୋନ୍ରେ ଲାଭା ମିତ୍ରା କରିକି ତାଙ୍କର ଡେଡିକେଟେଡ଼ ସର୍ଭିସ୍ ମ୍ୟାନେଜର୍ ମିଳିଯିବ, free pickup and drop service ମିଳିଯିବ, ପର୍ସନାଲାଇଜ୍ ଫିଡ଼ବ୍ୟାକ୍ ଆଉ ଇନଷ୍ଟାଣ୍ଟ ରେସ୍ପନ୍ସ ଆପଣ ପାଇଯିବେ। ଆଉ ଏଥିରେ ଆପଣଙ୍କୁ ଆଣ୍ଡ୍ରଏଡ଼୍ 14 ଆଉ 15 ପ୍ଲସ୍ 3 ବର୍ଷର ସିକ୍ୟୁରିଟି ଅପଡ଼େଟ୍ ମଧ୍ୟ କମ୍ପାନୀ କ୍ଲେମ୍ କରୁଛି ଦେବ, ଯେଉଁଟାକି ବହୁତ ବଡ଼ ଜିନିଷ, କାହିଁକିନା କମ୍ପାନୀ ଲଞ୍ଚ ଇଭେଣ୍ଟରେ ଏତେ ଜିନିଷ ସବୁ କରିଦେଉଛି। ପ୍ଲସ୍ ଏଠି ଦେଖିପାରିବେ ଟୋଟାଲ୍ ସବୁ ଗୁଡ଼ାର ଡିଟେଲ୍ ଫିଚର୍ସ ଗୁଡ଼ା ସବୁ କମ୍ପାନୀ ହାଇଲାଇଟ୍ କରିଦେଇଛି। 16 ମେଗା ପିକ୍ସେଲର selfie camera, free phone replacement, ତାପରେ ବହୁତ ଗୁଡ଼ା ଫିଚର୍। ଡାଇମେନସିଟି 7050, ଯେଉଁଟାକି ମିଡ଼ିଆଟେକ୍ ହିଲିଓ, ହିଲିଓ ନୁହେଁ, ଡାଇମେନସିଟି 1000 ପାଖାପାଖି ତା ପରଫର୍ମାନ୍ସ, 5 ଲକ୍ଷ ଏବଭ୍ ତାର ଆଣ୍ଟୁଟୁ ସ୍କୋର୍ ଆଉ 3D curve display. ମାନେ ଏଇ ରେଟ୍ରେ, ଯେ ରେଟ୍ଟା ଆପଣ ଶୁଣିବାକୁ ଯାଉଛନ୍ତି, ଏଇ ରେଟ୍ରେ କେଉଁ ବି କମ୍ପାନୀ ଏତେ ଭଲ ଫିଚର୍ ଦେଉନି। ତ ଫାଇନାଲ୍ ପ୍ରାଇସ୍ ତାର ଆକ୍ଚୁଆଲି 22,000, ବଟ୍ ଇଣ୍ଟ୍ରୋଡକ୍ଟରୀ ପ୍ରାଇସ୍ ଯେଟା, ମାନେ ଫାଷ୍ଟ ଯେ ଲଞ୍ଚ ଯେ ହେଲା, ତ ଲଞ୍ଚ ପ୍ରାଇସ୍ ତାର ଆକ୍ଚୁଆଲି 20,000 ରଖାହେଇଛି। ଆଉ ତାର ମାତ୍ର ଗୋଟେ ହିଁ ଭେରିଏଣ୍ଟ। ଆଉ ସେଲ୍ ଷ୍ଟାର୍ଟ ହେଉଛି 24 ମେରୁ, 10ଟା ବେଳେ ଷ୍ଟାର୍ଟ ହେଇଯାଉଛି। ତ ନିହାତି ଫୋନ୍ଟା ଯାଇକି ଆମାଜନରୁ କିଣିପାରିବେ। ତ ଏଇଟା ଗୋଟେ ଇଣ୍ଡିଆନ୍ ବ୍ରାଣ୍ଡ ଯିଏକି ଏତେ ଭଲ କମ୍ପିଟିସନ୍ ଦେଉଛି ଚାଇନିଜ୍ ବ୍ରାଣ୍ଡକୁ। ତ ଇଣ୍ଡିଆନ୍ ଆପଣ ଯଦି ଅପସନ୍ ଖୋଜୁଥିବେ, ତ ଏଇ ଫୋନ୍ଟା ନିହାତି ଆପଣ କନସିଡ଼ର କରିବେ, କାହିଁକିନା ଲାଭା ବହୁତ ଭଲ କାମ କରୁଛି। ଏତେ କମ୍ ଦାମରେ ଏତେ ଭଲ ସ୍ପେକ୍ସ, ଇନ୍ ଡିସପ୍ଲେ, ତାପରେ କର୍ଭଡ ଆମୋଲେଡ୍ ଡିସପ୍ଲେ, ଏମିତିଆ କେଉଁ କମ୍ପାନୀ ବି ଦେଇନାହିଁ।